ଦେଶୀ ମଦଭାଟି ଉପରେ ଚଢ଼ଉ ବେଳେ ଅବକାରୀ ବିଭାଗ କର୍ମଚାରୀ ଓ ଅଫିସରଙ୍କ ଉପରେ ଆକ୍ରମଣ। ପୋଲିସ ଉପସ୍ଥିତିରେ ଅବକାରୀ କର୍ମଚାରୀଙ୍କୁ ପେଟ୍ରୋଲ ବୋମା ମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଆଠଗଡ଼ ତିଗିରିଆ ଥାନା କରଡ଼ାପଲ୍ଲୀ ଗାଁ ବାରମାଣବନ୍ଧ ଜଙ୍ଗଲରେ ଆଠଗଡ଼ ଅବକାରୀ ବିଭାଗ ସମେତ ଜିଲ୍ଲା ଅବକାରୀ ଓ ପୋଲିସ ପକ୍ଷରୁ ଚଢ଼ଉ ହୋଇଥିଲା। ବିପୁଳ ପରିମାଣର ଦେଶୀ ମଦ ସହ ପୋଚ ଜବତ କରାଯାଇଥିଲା। ଘଟଣାସ୍ଥଳରେ ମଦ ମାଫିଆଙ୍କ ଦ୍ୱାରା ଅବକାରୀ ବିଭାଗ ଉପରକୁ ପେଟ୍ରୋଲ ବୋମା ମାଡ଼ ହୋଇଥିଲା। ଘଟଣାସ୍ଥଳରୁ ପୋଲିସ ଏକ ବନ୍ଧୁକ ବି ଜବତ କରିଛି। ଏହାପରେ ଅବକାରୀ ବିଭାଗ ପକ୍ଷରୁ ବିପୁଳ ପରିମାଣର ମଦ ପୋଚ ନଷ୍ଟ କରିବା ସହିତ ମଦ ରନ୍ଧା ପାଇଁ ବ୍ୟବହୃତ ସାମଗ୍ରୀ ଜବତ କରାଯାଇଛି।
ଏତେ ଦିନ ଆଠଗଡ଼ରେ ରହିଲେ।
ଘଟଣା ସମ୍ପର୍କରେ ତିଗିରିଆ ଥାନାରେ ଏତଲା ଦେଇଛି ଅବକାରୀ ବିଭାଗ। ବହୁଦିନ ହେବ ଏଠାରେ ମଦ ରନ୍ଧା ହେଉଥିବା ନେଇ ଅଭିଯୋଗ ହୋଇ ଆସୁଥିଲା।
ଆମେ ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ପାଇଲୁ ଯେ କରଡ଼ାପଲ୍ଲୀ ଗାଁର ଏଣ୍ଡରେ ଗୋଟେ ପୋଖରୀ ପାଖରେ, ଗୋଟେ କ୍ରସର ପାଖରେ ଗୋଟେ ବହୁତ ବଡ଼ ମଦ ଭାଟିଟେ ଇଲିଗାଲି ଚାଲିଛି। ଇଏ ମୁହୂର୍ତ୍ତରେ ଜଙ୍ଗଲ ଭିତରୁ ରହିକି ସେମାନେ ପେଟ୍ରୋଲ ବମ୍ ମାଡ଼ କରିଥିଲେ ଆମ ଗାଡ଼ିକୁ, ଆଉ ପଥର ବି ଫୋପାଡ଼ିଥିଲେ, ଆଉ ଅଶ୍ଳୀଳ ଭାବରେ ଆମକୁ ଗାଳି କରିଥିଲେ। ଏଇ କେସ୍ରେ କାହାକୁ ଆମେ ଆଇଡେଣ୍ଟିଫାଏ, କେତେ ଜଣ ଆଇଡେଣ୍ଟିଫାଏ ହେଇଛନ୍ତି ଲୋକ, ତାଙ୍କ ନାଁରେ ଆମେ ଏଫଆଇଆର୍ ରୁଜୁ କରୁଛୁ ବର୍ତ୍ତମାନ ଥାନାରେ।
କିଛି ପର୍ସନ୍ କେହି ଇଞ୍ଜୋର୍ଡ଼ ହେଇନାହାନ୍ତି। ଆଉ ସେମାନେ ଏବେ ତୁରନ୍ତ ଆସି ଏତଲା ଇଏ କରୁଛନ୍ତି। ଆଉ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ତୁରନ୍ତ ମଧ୍ୟ ଗିରଫ ଆମେ କରିବୁ ଏବଂ ସେଇ ଯେଉଁ ଜାଗାରେ ସେମାନେ ମଦ ତିଆରି କରୁଛନ୍ତି, ତାକୁ ସେ ଜାଗାକୁ ଟୋଟାଲି ଆମେ ତାକୁ ଭାଙ୍ଗିକିରି ଟୋଟାଲି ସ୍ମାସ୍ କରିଦେବୁ। ସେ ଜାଗା ରହିବନି ଟୋଟାଲ। ମୁଁ ମଧ୍ୟ ଆଇଆଇସି ମଧ୍ୟ ସେଇ ଡାଇରେକ୍ସନ୍ ଦେଉଛି, ଏକ୍ସାଇଜ୍ ବାଲାଙ୍କୁ ମଧ୍ୟ ସେଇ କଥା କୁହାଯାଉଛି। ଅଫିସର ମାନେ ତାଙ୍କର ଅଛନ୍ତି ଏଠି। ଟୋଟାଲି ମାନେ ଇଲିଗାଲ କୌଣସି ମଦ ରନ୍ଧା ହେଇପାରିବ ନାହିଁ।